ରୂପସା, ରୂପସା।
ମାମା, ବୁଢ଼ୀ ଏଇ ଆଡ଼କୁ ଆସୁଛି ବୋଧହୁଏ, କ'ଣ କରିବା?
ଆରେ ଚାହିଁଛୁ କ'ଣ? ଯଦି ସେ ଖାଇବ ସବୁ ଲୁଚେଇ ଦେ। ଦେଖ ଦେଖ, ଖାଇବା ଯେମିତି କୋଉଠି ଟିକେ ବି ପଡ଼ିନଥିବ, ନହେଲେ ମାୟା ଯଦି ଦେଖି ନବ ତାହେଲେ ସବୁ କିଛି ବର୍ବାଦ ହେଇଯିବ।
ହଁ, ମୁଁ ଏସବୁ ଦାୟିତ୍ୱରେ ରଖୁଛି, ତମେ ପାଟି କରନି। ହଠାତ୍ ଏ ବୁଢ଼ୀ ଏଇଠିକି ଚାଲି ଆସିବ ବୋଲି କିଏ ଜାଣିଥିଲା? ଭଗବାନ, ଠିକ ସମୟରେ ଇଏ ଆସିଠି ପହଞ୍ଚିଗଲେଣି। ମୋ କଥା ଆଉ ଶୁଣି ଦେଇନାହାନ୍ତି ତ ଇଏ?
ମାଳିନୀ, ତମେ କେତେବେଳେ ଆସିଲ? ତମେ ଏଠିକି ଆସିଲ ଅଥଚ ମୋତେ ଜଣେଇନ ମଧ୍ୟ।
ନାଇଁ, ମାନେ ଆକ୍ଚୁଆଲି ଏଠିକି ଆସିବାର ସେମିତି କିଛି ପ୍ଲାନ୍ ନଥିଲା। ମୁଁ ଏଇ ବାଟ ଦେଇ ଯାଉଥିଲି, ଭାବିଲି ଟିକେ ରୂପସାକୁ ଦେଖା କରିଦେଇକି ଯିବି।
ଅଫକୋର୍ସ, ଏଥିରେ ଭାବିବାର କ'ଣ ଅଛି? ତମେ ଏ ଘରକୁ ତମ ଝିଅ ଦେଇଛ, ତମର ଯେତେବେଳେ ଇଚ୍ଛା ତମେ ଆସି ଦେଖା କରିପାରିବ। ମୁଁ ବି ଏଠିକି ରୂପସା କ'ଣ କରୁଛି ବୋଲି ଦେଖିବାକୁ ଚାଲି ଆସିଲି। ରୂପସା, ତୁ ଖାଇସାରିଛୁ ତ?
ଆଜ୍ଞା।
ତ ଆଦର୍ଶ କୁଆଡ଼େ ଗଲା? କାହିଁ ସିଏ ତ ରୁମ୍ରେ ନାହିଁ।
ନାଇଁ ମାମା, ମାନେ ସେ ପଲ୍ଲବୀ ସହିତ ଦେଖା ହେବାକୁ ଯାଇଛନ୍ତି। ପେଟ ପୁରା ଖାଇଲେନି ମଧ୍ୟ, ଅଳ୍ପ ଟିକେ ଖାଇଲେ ଆଉ ଚାଲିଗଲେ, କହିଲେ ଭୋକ ନାହିଁ।
ଠିକ୍ ଅଛି, ତାକୁ କିଛି ସମୟ ଦେ। ଦେଖ ରୂପସା, ମୋତେ ତ ଲାଗୁଛି ତୋ ପାଇଁକି ସେ ଅଫିସରୁ ସିଧା ଘରକୁ ଆସି ଅଳ୍ପ ହଉ ପଛେ କିଛି ଖାଇକି ଗଲା। ସିଏ ବି ଚେଷ୍ଟା କରୁଛି ତୋତେ ଆକ୍ସେପ୍ଟ କରିବା ପାଇଁ, ତାକୁ କିଛି ସମୟ ଲାଗିବ। ଧୀରେ ଧୀରେ ସେ ପଲ୍ଲବୀ ପାଖକୁ ଯିବା ବନ୍ଦ କରିଦେବ। ତୁ ଖାଲି ଟିକେ ଧୈର୍ଯ୍ୟ ଧର।
କିନ୍ତୁ ମାମା, ଆପଣ ହିଁ ରୁଲ୍ସ ତିଆରି କରିଥିଲେ ଆଉ କହିଥିଲେ ଇଭିନିଂରେ ସେ ପଲ୍ଲବୀ ସହିତ ଦେଖା କରିବାକୁ କେବେ ବି ଯାଇପାରିବେନି।
ହଁ ମାୟା, ତମେ ବି ଟିକେ ଏସବୁ କଥା ଆଦର୍ଶକୁ ଷ୍ଟ୍ରିକ୍ଟଲି କୁହ, ନହେଲେ ଏମିତି ଆଉ କେତେ ଦିନ ଚାଲୁଥିବ?
ମୁଁ ଜାଣେ ମାଳିନୀ, ଆଉ ଏଥିପାଇଁ ମୁଁ ତାକୁ ଗାଇଡ଼ ବି କରୁଛି। ମୁଁ କହିଲି ନା, ଏସବୁ ଗୋଟାଏ ଦିନରେ ହେଇଯାଏନି। ମୋତେ ମୋ ୱେରେ ହ୍ୟାଣ୍ଡେଲ୍ କରିବାକୁ ଦିଅ, ଦେଖିବ ସବୁ ଠିକ୍ ହେଇଯିବ।